ବୁଲେଇକି ଆଇଲି, ସେ ଏଡ଼େ ବଡ଼ ପାଟି ଚିଲଉଛି ସେପଟ।
ମୁଁ ମୋଟେ ଚିଲେଇ ଖାଲି ଆଗ ନା ଟିକେ ସ୍ଲୋରେ, ପଛରେ ଜୋରରେ ଲାଗେ।
ସେପଟ ସାହି ଲୋକ। ଦେଇ କହୁଛି, ସେପଟ ଲୋକ ଶୁଣୁଥିବେ, କହିବେ କଣ ଆପଣ ବାହାର କର ଦେଖିବି ତାକୁ ସେଇଆ କହିଲି ତୁ ପାରିବୁ।
ନେଉଟିଆ କହୁଛି କଣ?
ମତେ ଭିଡ଼ିଓ କରୁଛି ତୁ କଟ ଏଇ କଖାରୁ କାଟେ, କଟ କଟ ହବ, ମୋର ଫଟୋ ଉଠିବ। ଏରେ ବଦମାସ ପିଲା ଇଏ।
କଡ଼ କଡ଼ ହବ।
କର କର ହବ, ଏଇ କର କର, ସେ କୁଆଡ଼େ ଉଠେଇବ।
ଯେ ଜାଡ଼ ଦିନ କଖାରୁ ଗୁଡ଼ାକ ସେ ସେମିତି ହୁଏ।
କଖାରୁଟା ଡାଲମା ଟିକେ ଦରକାର ଅଧିକା।
ଆଜି ଆମର କ'ଣ ପାଇଁ ହେଉଛି? ସାମ୍ଵଦଶମୀ ପ୍ଲସ୍ ବ୍ରତ ଓଷା, ଏଇ ଦୁଇଟା କାରଣ ପାଇଁ ଆମ ଘରେ ଆଜି ହେଉଛି।
ଆମର ରବିବାର ଦିନ ଅଛି ପ୍ରୋଗ୍ରାମ ବାହାରକୁ।
କହି ତ ଯଦି ନହେଲା?
ହବ ତ, ନହେଲା ମାନେ?
ହବ ସିଓର?
ଛୁଆଳିଆ ସମସ୍ତେ ଯିବେ।
ହଁ।
ରବିବାର ଛୁଆଳିଆ ଫିଷ୍ଟି ହବ।
ଭାତ ହାଣ୍ଡି ବସିଲାଣି, ଇଏ ଡାଲମା ପାଇଁ କଟା ହେଉଛି ପରିବା।
ଛୁଆଳିଆ ଫିଷ୍ଟି ହବ ସେଦିନ। ଆଇଛୁ ତ ତାକୁ ଯଦି ସେ ଛକ ମୁଣ୍ଡ ଯାଇ ତା ସାଇକେଲ ପମ୍ପ ନବିଦା କରିଛି। ହଁ, ତାକୁ ଇଏ କରିଛି, ସିଏ ପୁରା ଏକଦମ ଯାହା ହେଲେ ଯେ ପୁରା ପୁରା ହାଇ ଫାଇ ହେଲା କି।
ଆମର ରବିବାର ଦିନ ଛୁଆଳି ଆମେ ସମସ୍ତେ ଯିବୁ। ମନସା ଦେଇ ଜବରଦସ୍ତି ଜିଦି କରୁଛନ୍ତି, ନଗଲେ ହେଇପାରିବନି, ନିହାତି ଯିବାକୁ ପଡ଼ିବ। ହେଲା, ମନସା ଦେଇ, ନିଶ୍ଚିନ୍ତ ଯିବା ତ?
ହଁ, ଫାଇନାଲ।
ରବିବାର ଦିନ? ହଉ, ଠିକ ଅଛି, ଆଉ ଯିବା ଆଉ।
ଛୁଆଳିଆ ଶନିବାର ସମସ୍ତଙ୍କୁ ପଇସା ଆଦାୟ କରିକି ତ ତଟି ଚପି ନେଇଯିବେ, ଖା ଯିବେ ଯିବେ କୋଉ
ଲୋ ମା। ଆଜିର ମୁଖ୍ୟ ରୋଷିଆଳ ହେଉଛି ମନସା ଦେଇ। ଆମେ ଯିବା, କ'ଣ କ'ଣ କଲାଣି ଦେଖିବା ଟିକେ, ଚାଲ। ରଶ୍ମି ଦେଇ ଆମର ପରିବା ଚୋପା ସବୁ ପୁରଉଛନ୍ତି। ହାତ ଭଲ ନାହିଁ, ଗାଈଙ୍କ ପ୍ରତି ଦୟା। ଆଉ ଭାତ ଟିକେ ଦେଖିଲେ, ଭାତ ଦେଖିଲ, ଭାତ ଦେଖିଲ? ଆଁ, ନାଇଁ ନାଇଁ, ମୁଁ ଆଉ ହୁଁ ହୁଁ ଆଉ ଡାଲମା ହାଣ୍ଡି ବସିଛି, ଘୋଡ଼ା ହେଇଛି, ଉପରେ ଗରମ ପାଣି। ଆଉ ମୁଁ ଆଜି ଟହଲିଆ, ମନସା ଦେଇ ହେଉଛି ମେନ୍ ରୋଷେଇଆଳ।
ଏମିତି ଅଛି ଛାତି ଟିକେ।
ଡାଲମା ଟିକେ ଦେଖିଲ। ଡାଲମା ହାଣ୍ଡି ପୁରା ରେଡ଼ି, ଖଟା ବି ରେଡ଼ି, ଭାତ ତ ସେଠି ଥୁଆ ହେଇଛି, ଭଜା କିନ୍ତୁ ହେଇନି।
ଅଞ୍ଜଳି ଦେଇ ବ୍ୟାଙ୍କ କହିବ, ସବୁ ଦାୟିତ୍ୱ ବୁଝି କହିବେ କହିଲା ନନା। ବସ ସେଠି, ଗୁଡଲି ବସ, ଯୋଉଠି ବସ।
ବଡ ବାପାକୁ ଟିକେ ପ୍ରୋଗ୍ରାମ ଟା କହିଦିଅ। ବଡ ବାପା ରବିବାର ପା କୋର୍ଟ ଫୋର୍ଟ ନାହିଁ? କୋର୍ଟ ଅଛି ରବିବାର? ସେଇଆ ତ ଆଉ। ନା ନା, ସେ ନେବେ ଲୋକ।
ଦେଇ ରବିବାର ରେଡି, ଯିବା ଫିଷ୍ଟି। ଏଇ
ପରେ ଆଉ
ସେଇ ରାସ୍ତା ନାହିଁ।
କଣ କରିବା କି ଗାଡି ବାହାର କରିବା?
ଆଜି ମନସା ଦେଇ କରିଛି ସୋପା।
ତ ପିଆଜ ନାହିଁ ନା ରସୁଣ ନାହିଁ, ସେ ତ ଦୂର କଥା।
ବା କ'ଣ ହସୁଛନ୍ତି ଚୁପଚାପ?
ବା ଟିକେ ଆଜି ଖାଉଛନ୍ତି ବସିକି ମଝିରେ ତ ମାନେ ଖାଇପାରନ୍ତି। ସେ ସେଇଥିପାଇଁ ହସଟା।
ନା, ଆଉ ଗୋଟେ ବି କ'ଣ ଥିବ ତା ଦେହରେ କହିବେ।
ପିଠା ପିଠା କ୍ଷୀରି ଫିରି କୋଉଠି ମିଳିଯାଇଛି? ଆମେ ତ ଖାଇ ମୁହଁ କରି ବସୁଛୁ।
ନାଇଁ, ସିଏ ନାଇଁ, ସିଏ
ଆଣିଥିଲେ ହେଲେ ଆମେ ଖାଇଥାନ୍ତୁ।
ଆମେ ଖାଇ ଦେଇଥାନ୍ତୁ।
ସକାଳେ ଆମେ ଉଣ୍ଡାଳି ହଉଛି ଖାଇବୁନି।
ହଁ, ପିଠା।
ବୁଝିଲ, ମୁଁ ଗୋଟେ ଶ୍ୱଶୁର ଘର କରିଦେବି।
ସତରେ?
ସବୁ ଯାହା ହଉ ଟିକେ ଆସିବ ସାଙ୍ଗେ ସାଙ୍ଗେ ସବୁ ଆସିବ, ଆଉ କିଛି ଫୁର୍ସତ ନାହିଁ। ଘରକୁ ଯଦି କୁଣିଆ ହେଇଥିବ ବି ଆସିଲା ଜିନିଷ। ହୁଁ।
ଆଉ ସେଇଥିପାଇଁ ତାକୁ ଦେଇଦେଲ ଶ୍ୱଶୁର ଘରକୁ।
ପିଠା ପିଠା ଅଛି ଟିକେ ଭଲ, ଆଳୁ ଖାଇବି।
ଇଏ ହେଉଛି ଅଞ୍ଜି ଦେଇର ଡାଇନିଂ ଟେବୁଲ।
ଚତୁର୍ଦ୍ଦଶୀ ହେଲେ କ'ଣ ହେଲା?
ଚତୁର୍ଦ୍ଦଶୀ କଣ?
କଣ
ଭାତ ଖାଇବନି, ରୁଟି ଖାଇବନି, ଚୁପଚାପ।
ଏଇଟା ଖୁସି ମନରେ ରଖ ସବୁବେଳେ।
ଭାତ ରୁଟି ଖାଉନି।
ସେମିତି ତାର ଥୁଆ ହେଇଛି ବା।
ମତେ ସେଇଥିପାଇଁ ପେଲି ପାଲିକି ଆଙ୍କ ସାଙ୍ଗରେ ବସେଇଦେଲେ।
ବାସ୍ ବାସ୍, ଏ ତମ ପାଇଁ ହେଇଥିଲା, ତମେ ଖାଇନ ଟିକେ।
ବୋଲା ମୁଁ ତମେ କରିକି ଦବ, ମୁଁ ଭାତ ସରିଲା ବେଳକୁ କରିକି ଦବ।
ପୁରା tasty।
ହଁ ରେ।
ତମେ ଏମିତି।
ଆମେ ଏବେ ଖାଉଛୁ, 3ଟା ବାଜିଲାଣି।
ସବୁଦିନ।
ଗପ ସପ ହେଇ ହେଇ।
ସବୁଦିନ ଭଲ ନୁହଁ।
ମାଲୋ, ଛାଡ଼, ହଁ ଛାଡ଼।
ସବୁଦିନ ଜିନିଷ
ହଁ, ଥାଉ ଥାଉ।
ମନସା ଖାଇବ, ଖାଇ କହିବ କ'ଣ ଟେଷ୍ଟ ହେଇଛି ହେଲା।
ନା, ବାଗ ନାହିଁ। ସେ ରୂପ ଅଫିସରୁ ଜାଣିପାରେ।
ନା ନା, ଭଲ ହେଇଛି ନା।